ବିଜେଡି-ବିଜେପି- କଂଗ୍ରେସ ଭିତରେ ଟଣାଓଟରା, କିଏନେବଶ୍ରେୟ? ବିଜେପି_ଉଦଘାଟନ_କଲା_କଂଗ୍ରେସ_ମିଠା_ବାଣ୍ଟିଲା, ବିଜେଡି ରୁଷିଲା। ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ପରେ ଆରମ୍ଭ ହେଲା ରାଜନୀତି। ଫଳକରେ ନାହିଁ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକଙ୍କ ନାଁ। ବିଜେପି ସାଂସଦ ଧୋଇଦେଲେ ଆଉ ବିଜେଡି ବିଧାୟିକା ଅଭିମାନ କଲେ। ଇଏ ହେଉଛି ଯାଜପୁର ଦଶରଥପୁର ମଙ୍ଗଳପୁର କନିକାପଡ଼ା ଅଟଳ ବସଷ୍ଟାଣ୍ଡ। ଏ ବସଷ୍ଟାଣ୍ଡ ପାଇଁ ତିନି ରାଜନୈତିକ ଦଳ ନେତାଙ୍କ ଭିତରେ ଆରମ୍ଭ ହୋଇଛି ଟଣାଓଟରା। ଭର୍ଚୁଆଲ ମାଧ୍ୟମରେ ଏହି ବସଷ୍ଟାଣ୍ଡର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିନ୍ତୁ ତା ପୂର୍ବରୁ କଂଗ୍ରେସ ରାଲି କରି ମିଠା ବାଣ୍ଟି ବାଣ ବି ଫୁଟାଇ ସାରିଥିଲା। ଆପଣ ଭାବୁଥିବେ କଂଗ୍ରେସ କାହିଁକି ମିଠା ବାଣ୍ଟିଲା। ପୂର୍ବରୁ ଦଶରଥପୁର ବସଷ୍ଟାଣ୍ଡ ନାମରେ ନାମିତ କରାଯାଇଥିଲା ଏହି ବସଷ୍ଟାଣ୍ଡକୁ। ଯେହେତୁ ଏହି ବସଷ୍ଟାଣ୍ଡଟି ମଙ୍ଗଳପୁର ବଜାର ଉପରେ ନିର୍ମାଣ ହୋଇଛି, ତେଣୁ କଂଗ୍ରେସ କର୍ମୀ ବିରୋଧ କରିବା ସହ ଫଳକ ଭାଙ୍ଗି ଦେଇଥିଲେ। ଶେଷରେ ବସଷ୍ଟାଣ୍ଡର ନାଁ ମଙ୍ଗଳପୁର କନିକାପଡ଼ାରେ ନାମିତ କରାଯାଇଥିଲା, ଯାହାକୁ ନେଇ କଂଗ୍ରେସ କର୍ମୀ ବେଶ୍ ଉତ୍ସାହିତ ହୋଇଥିଲେ। ବହୁ ବାଦବିବାଦ ଭିତରେ ଗତ 12 ତାରିଖରେ ଯାଜପୁର ବିଜେଡି ବିଧାୟିକା ସୁଜାତା ସାହୁ, ବିଜେପି ସାଂସଦ ରବୀନ୍ଦ୍ର ନାରାୟଣ ବେହେରାଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଏହି ବସଷ୍ଟାଣ୍ଡର ଉଦ୍ଘାଟନ କରିଥିଲେ। ବିଜେଡିର ଅନେକ କର୍ମୀ, ନେତା ଓ ନେତ୍ରୀ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଲୋକାର୍ପଣ ଫଳକରେ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ନାଁ ନଥିବାରୁ ଆରମ୍ଭ ହୋଇଥିଲା ଗୋଡ଼ ଟଣାଟଣି ରାଜନୀତି। ସାଂସଦ ରବିନାରାୟଣ ବେହେରା ରକ୍ଠକ୍ ଶୁଣାଇଦେଲେ, କହିଲେ ପ୍ରମିଳା ମଲ୍ଲିକ ମଧ୍ୟ ଅନେକ ଫଳକରେ ସାଂସଦଙ୍କ ନାଁ ରଖୁନାହାନ୍ତି, ତେଣୁ ସେ ଯେମିତି କରିଥିଲେ ସେମିତି ପାଇବେ। ବିଧାୟିକା ପ୍ରମିଳା ମଲ୍ଲିକ ଓ ପୂର୍ବତନ ବିଧାୟିକା ପ୍ରଣବ ପ୍ରକାଶ ଦାସଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ସୁଜାତା। ସେ କହିଛନ୍ତି, ଏହି ବସଷ୍ଟାଣ୍ଡର ଶ୍ରେୟ କେବଳ ପୂର୍ବ ସରକାରର। ଏମାନେ ରଙ୍ଗମରା କାମ କରିଛନ୍ତି। ହାରିବା ନେତାଙ୍କୁ ପାଖରେ ବସାଇ ଉଦ୍ଘାଟନ କରୁଛି ବିଜେପି। ପରୋକ୍ଷରେ ବିଜେପି ନେତା ଗୌତମ ରାୟଙ୍କୁ ଟାର୍ଗେଟ କରିଥିଲେ ସୁଜାତା। ଏମିତିକି ପ୍ରମିଳା ମଲ୍ଲିକଙ୍କ ନାଁ ନଥିବାରୁ ସେ ନିନ୍ଦା କରିଛନ୍ତି।
ପ୍ରମିଳା ମଲ୍ଲିକ ଯୋଉଟା ଇନାଗୁରେସନ କରୁଛନ୍ତି, କୋଉ ବିଜେପି ସାଂସଦଙ୍କ ନାଁ ରଖୁଛନ୍ତି କି? ତେଣୁ ସିଏ କୋଉଠି କ'ଣ ଥିବ, ଏଇଟା ଛୋଟିଆ କଥା, ଧରିବା କଥା ନୁହଁ। ସିଏ ତ ବହୁତ ଜାଗାରେ ସେ ଫଳକ ଲଗେଇଛନ୍ତି, ନା ସାଂସଦକୁ ଡାକୁଛନ୍ତି, ନା ଅନ୍ୟ ବିଧାୟକଙ୍କୁ ଡାକୁଛନ୍ତି, ନା ତାଙ୍କ ନାଁ ଲେଖୁଛନ୍ତି। ସିଏ ଯେମିତି ଏକଛତ୍ରବାଦ ଶାସନ ସେମିତି ଚଳେଇଛନ୍ତି, ସିଏ ମଧ୍ୟ ସେମିତି ଶିକାର ହେବେ। ତେଣୁ ସିଏ ଯେଉଁ କହୁଛନ୍ତି ପ୍ରୋଟୋକଲ, ସେ ତ ଫଲୋ କରୁନାହାନ୍ତି। ଯିଏ ପ୍ରୋଟୋକଲ ଫଲୋ ନ କରୁଛି, ତା ପାଇଁ ପ୍ରୋଟୋକଲ କ'ଣ?
ନିନ୍ଦନୀୟ କଥା, ଯେହେତୁ ସାତ ସାତ ଥରର ବିଧାୟିକା, ପୂର୍ବତନ ମନ୍ତ୍ରୀ, ଯେହେତୁ ସେ ହେଉଛି ଜିତିଛନ୍ତି, ବର୍ତ୍ତମାନ ଲୋକମାନେ ତାଙ୍କୁ ପ୍ରତିନିଧି କରିଛନ୍ତି, ସେବା କରିବା ସୁଯୋଗ ଦେଇଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ଜଣେ ହାରିଥିବା ବ୍ୟକ୍ତିଙ୍କୁ ପାଖରେ ବସେଇକି ତାକୁ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦେଉଛନ୍ତି। ଯେଉଁ କାର୍ଯ୍ୟଟି ଆଜି ଦଶରଥପୁର ବ୍ଲକରେ ହେଇଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଦ୍ୱାରା, ଯେହେତୁ ସେ ଆଜି ଯେଉଁ ସ୍ୱପ୍ନ ଦେଖିଥିଲେ, ଯେଉଁ ବସ୍ ଷ୍ଟାଣ୍ଡଟି କରିବେ, ଲୋକମାନେ ଏଠି ଯିବା ଆସିବା, ସଡ଼କର ଯେଉଁ ମାନେ ସୁରକ୍ଷା ଦେବା ପାଇଁ ଲୋକମାନଙ୍କ ପାଇଁ କରାହେଇଥିଲା, ଆଜି ତାକୁ ଉଦ୍ଘାଟନ କରାଯାଇଛି। ତେଣୁ ଆଜି ଧନ୍ୟବାଦର ପାତ୍ର ହେଉଛନ୍ତି ପୂର୍ବ ସରକାର, ପୂର୍ବତନ ବିଧାୟକ। ତେଣୁ ତାଙ୍କ ଦ୍ୱାରା ଏ ପ୍ରକଳ୍ପଟି ଆରମ୍ଭ କରାହେଇଥିଲା। ଇଏ କେବଳ ରଙ୍ଗ ଦେବା ଆଉ ନାଁ ପରିବର୍ତ୍ତନ କରି ଲେଖିବା ୟାଙ୍କର ହେଲା କାମ।
ଦୀର୍ଘ ସମୟ ଦାବି ପରେ ମଧ୍ୟ ପ୍ରଶାସନ ହାର ମାନିଥିଲା, ମୁଣ୍ଡ ନୁଆଇଥିଲା। ଆମର ଯାହା ଦାବି ଥିଲା ମଙ୍ଗଳପୁର କନିକାପଡ଼ା ବସଷ୍ଟାଣ୍ଡ ଲେଖାଯାଉ, ଏ ଏରିଆର ସ୍ୱାର୍ଥ, ଏ ଜନସାଧାରଣଙ୍କ ସ୍ୱାର୍ଥ, ସେ ସ୍ୱାର୍ଥକୁ ମଧ୍ୟ ପ୍ରଶାସନ ଶେଷରେ ମୁଣ୍ଡ ନୁଆଇଲା ଏବଂ ଆମ କଂଗ୍ରେସ ଯେଉଁ ଦାବି ଥିଲା, କଂଗ୍ରେସର ସ୍ୱାର୍ଥ ଥିଲା, ସେ ସ୍ୱାର୍ଥ ମଧ୍ୟ ସଫଳ ହେଲା। ଆଜି କଂଗ୍ରେସ ଉତ୍ସବ ପାଳନ କଲା। ଏରିଆ ସ୍ୱାର୍ଥ ପାଇଁ, ମା ପାଇଁ, ମାଟି ପାଇଁ କଂଗ୍ରେସ ସବୁବେଳେ ଲଢ଼ିଛି, ଲଢ଼ି ଆସିବ।
ସ୍ଥାନୀୟ ଅଞ୍ଚଳବାସୀଙ୍କ ସ୍ୱାର୍ଥ ପାଇଁ ବସଷ୍ଟାଣ୍ଡ ନିର୍ମାଣ ହୋଇଥିବା ବେଳେ ତିନି ରାଜନୈତିକ ଦଳ ଶ୍ରେୟ ନେବା ପାଇଁ ଆରମ୍ଭ କରିଦେଇଛନ୍ତି କସରତ। ଯଦିଓ ଏନେଇ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଯେଉଁ ଅଭିଯୋଗ ଆଣିଲେ ସାଂସଦ ତାହା କ'ଣ ସତ କି? ପ୍ରମିଳା ମଲ୍ଲିକ ଯେଉଁ ପ୍ରକଳ୍ପ ଉଦ୍ଘାଟନ କରୁଛନ୍ତି ସେହି ସ୍ଥାନରେ ସାଂସଦଙ୍କ ନାଁ ରହୁନି। ଏବେ ପ୍ରଶ୍ନ ଉଠୁଛି, ଏଠି ଲୋକଙ୍କ ସ୍ୱାର୍ଥ ପଛରେ ପକାଇ ତୁଚ୍ଛ ରାଜନୀତି କାହିଁକି କରୁଛି ବିଜେଡି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।